ସାବଧାନ, ଓଡ଼ିଶାକୁ ଆସିପାରେ ଜାଲ କୋଭିସିଲଡ ଟିକା, ସତର୍କ କରାଇଲା ବିଶ୍ବ ସ୍ବାସ୍ଥ୍ୟ ସଂଗଠନ। କୋଭିଡ ଟିକାର ମାନ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଲା କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତାଗିଦ ପରେ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ବିଶେଷକରି ଘରୋଇ କ୍ଷେତ୍ରରେ ହେଉଥିବା କୋଭିଡ ଟିକାକରଣ ନେଇ ସ୍ୱତନ୍ତ୍ର ଶିବିରର ଆୟୋଜନ ହେଉଛି। ଏସବୁ ଟିକାର ମାନ ଠିକ୍ ଅଛି କି ନାହିଁ, ସେ ନେଇ କଡ଼ାକଡ଼ି ଯାଞ୍ଚ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ କୋଭିଡ ଟିକାକରଣ ମୁଖ୍ୟତଃ ସରକାର କରିଥାନ୍ତି, ଏଥିରେ ଜାଲ ହେବାର ନାହିଁ। କୋଲକାତାରେ ଜଣେ ସାଂସଦଙ୍କୁ ଜାଲ ଟିକା ପ୍ରଦାନ କରିବା ନେଇ ମଧ୍ୟ ପୂର୍ବରୁ ଅଭିଯୋଗ ହୋଇଛି।
ଓଡ଼ିଶାରେ ସେଭଳି ଖବର ନାହିଁ। କାହିଁକି ନା ଦେଖନ୍ତୁ, ସରକାରୀ ସ୍ତରରେ ତ ଏଇଟା ହେବାର ପ୍ରଶ୍ନ ନାହିଁ, କାରଣ ଏଥିରେ କୌଣସି ଏଠି ଭେଜାଲର ପ୍ରଶ୍ନ ନାହିଁ। ଏଠି ସରକାରୀ ଭାବରେ ତାକୁ ଆବଶ୍ୟକ ପରିମାଣ ଆଣିକି ସେ ଅନୁସାରେ ଯୋଗାଣ କରୁଛନ୍ତି। ତେଣୁ ଏଥିରେ କିଛି ହବାର ସ୍କୋପ ବି ନାହିଁ।
ତୃତୀୟ ଲହରରେ ଅଧିକ ଶିଶୁ ଆକ୍ରାନ୍ତ ହେବା ନେଇ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଶିଶୁମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର କୋଭିଡ ହସ୍ପିଟାଲଗୁଡ଼ିକରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି। ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଶଯ୍ୟା ସହିତ ସେଣ୍ଟର ଅଫ୍ ଏକ୍ସିଲେନ୍ସି ତିଆରି କରାଯାଇଛି। ଜାତୀୟ ସ୍ତରରେ କେରଳରେ ସଂକ୍ରମଣ ଅଧିକ ରହିଛି। ରାଜ୍ୟରେ କୋଭିଡ ସଂକ୍ରମଣ ଉପରେ କଡ଼ା ନଜର ରଖାଯାଉଛି।
ଫାଷ୍ଟ ଆଉ ସେକେଣ୍ଡ ସର୍ଜରୀରେ ଶିଶୁମାନେ ବି ଏଫେକ୍ଟ ହେଉଥିଲେ, ବର୍ତ୍ତମାନ ବି ଏଫେକ୍ଟ ହେଉଛନ୍ତି। ପେଡ଼ିଆଟ୍ରିକ୍ ପେସେଣ୍ଟମାନଙ୍କର ଯଦି ଅସୁବିଧା ହେଲା, ଆଡ଼ମିସନ୍ ହେଲେ ସେମାନଙ୍କର କେମିତି ଟ୍ରିଟମେଣ୍ଟଟା କରାହେବ, ଟିକେ ଯେଉଁଟା ଡିଫରେଣ୍ଟ ଅଛି ଆଡଲ୍ଟ ଟ୍ରିଟମେଣ୍ଟରୁ, ତା ଉପରେ ଟ୍ରେନିଂ ଚାଲିଛି। ତେବେ ଆମେ ସବୁ ପ୍ରକାର ବ୍ୟବସ୍ଥା ନେଉ।
ଦେଶରେ କରୋନା ସଂକ୍ରମଣ ପ୍ରତିହତ କରିବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ସଚିବ ଅଜୟ ଭଲ୍ଲା ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। କୋଭିଡ ପରିଚାଳନା ନୀତିକୁ ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଯେମିତି କୌଣସି ସ୍ଥାନରେ ଭିଡ଼ ନ ଜମିବ, ସେଥିପାଇଁ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।